ସବୁଆଡେ ବନ୍ଦ। Hello friends, welcome back to this channel. ତ ଚାଲନ୍ତୁ, ଆଜିର ବ୍ଲଗକୁ ଆମେ ଏଇ ଜବରଦସ୍ତ ଭାବରେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଇନାଲ ଆଜି ମାର୍କେଟରୁ ହିଁ ଭିଡ଼ିଓ ଷ୍ଟାର୍ଟ ହଉଛି, କାହିଁକିନା ଆମର ଟିକେ ସକାଳୁ ସକାଳୁ ଆମେ ପଳେଇ ଆସିଛୁ ଏବେ ମାର୍କେଟ। ଆଉ ହେଲା କଣ କହିବି, ଆଉ ଆଜି ତ ଆପଣମାନେ ନିହାତି ଭାବରେ ସମସ୍ତେ ଜାଣିଥିବେ ଯେ ଭାରତ ବନ୍ଦ। ଆଉ ଭାରତ ବନ୍ଦ ଉପରେ ମୁଁ ହେଲା ଟିକେ ଆପଣମାନଙ୍କୁ ଦେଖେଇ ଦେବା ପାଇଁ ଚାହେଁ। ତ ମାର୍କେଟ ଉପରେ କେମିତି କଣ ମାହୋଲ ଅଛି, ତ ମାହୋଲ କେମିତି କଣ ଅଛି, ନିହାତି ଭାବରେ ମୁଁ ଆପଣଙ୍କୁ ଦେଖେଇଦେବି। ହାଲକା ଫୁଲକା ଗାଡି ତ ଚାଲିଛି, ଏତେ ବି ଭିଡ଼ ନୁହେଁ, ହାଲକା ଫୁଲକା ଗାଡି କେମିତି ଚାଲିଛି। ଆଉ ମାର୍କେଟର ମାହୋଲକୁ ନିହାତି ଭାବରେ ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କରିବି। ବାସ୍, ବିନା ସ୍କିପ୍ରେ ଆପଣମାନେ ପୁରା ଫୁଲ ଭିଡ଼ିଓ ଦେଖନ୍ତୁ, ନିହାତି ଏନ୍ଜୟ କରିବେ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଫାଇନାଲି କେମିତି ଆମର ରାଲି କରିଛନ୍ତି ଆଶା କର୍ମୀ ମାନେ, ଆପଣମାନେ ଦେଖିପାରୁଥିବେ। ଏଠି ବର୍ତ୍ତମାନ ଆମର ଆଶା କର୍ମୀ ମାନେ ରାଲି କରିଛନ୍ତି। ଏଇଟା ହେଲା ଆମର। ତ ଫ୍ରେଣ୍ଡସ୍, ଫାଇନାଲି ଏଠି ରାଲି କେମିତି କରୁଛନ୍ତି ଆପଣମାନେ ଦେଖିପାରୁଥିବେ। ଆଶା କର୍ମୀ ମାନେ ତାଙ୍କର ଆଜି ଏଠି ରାଲି କରିଛନ୍ତି। ଆଉ ଦେଖିକି ତ ଆପଣମାନେ ଜାଣିପାରୁଥିବେ, ଏଇଟା ହେଲା ଆମର। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଷ୍ଟାର୍ଟ କରିଥିଲି ଆମର, ସରି, ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ପାଖରୁ, ମାନେ କଲେକ୍ଟର ଛକ ପାଖରୁ ମୁଁ ଷ୍ଟାର୍ଟ କରିଥିଲି। ସେଠିକାର ରାଲି ବର୍ତ୍ତମାନ ଚାଲିଛି ଜୋରଦାର ଭାବରେ। ଆଉ ସେଠିକାର ରାଲି ବର୍ତ୍ତମାନ ଚାଲିଛି, ତ ସେଇଠୁ ହିଁ ଷ୍ଟାର୍ଟ କରିଥିଲି। ଏଠିକା ମାହୋଲ ମୁଁ ଆପଣମାନଙ୍କୁ ଏବେ ଦେଖେଇଲି। ଆଉ ବର୍ତ୍ତମାନ ଦୋକାନ ବାଡି କେମିତି କଣ ବନ୍ଦ ଅଛି, ଗାଡି ମଟର କେମିତି କଣ ଚାଲିଛି କି ନାହିଁ, ସବୁ କିଛି ଡିଟେଲ୍ସ ଭାବରେ ମୁଁ ଏବେ ଆପଣମାନଙ୍କୁ ଦେଖେଇବି କେଉଁଝରର ମାହୋଲ ଆଜି। ହଉ, ଠିକ ଅଛି, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଦୋକାନ ବାଡି ପୁରା ବନ୍ଦ ଅଛି, ଦେଖିପାରୁଥିବେ ଆପଣମାନେ, ପୁରା ବନ୍ଦ ଅଛି ଦୋକାନ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେଉଁଝରର ମାହୋଲ, ଦୋକାନ ପୁରା ବନ୍ଦ ହିଁ ଅଛି, ଆପଣମାନେ ତ ଦେଖିପାରୁଥିବେ। ଦେଖିପାରୁଥିବେ, ରାଲି ପାଇଁ ସବୁ ଆସୁଛନ୍ତି ଲୋକମାନେ। ତ ଫ୍ରେଣ୍ଡସ୍, ଫାଇନାଲ ଦେଖନ୍ତୁ, ବର୍ତ୍ତମାନ ଏଠି ମଧ୍ୟ ରାଲି ହଉଛି। ସବୁଆଡେ ଲୋକମାନେ ବସିକି ରାଲି ପୁରା ଜୋରଦାର ଭାବରେ କରୁଛନ୍ତି। ବର୍ତ୍ତମାନ ଏଟା ପଞ୍ଜାବୀ ଛକ, ଯୋଉଟା କି ଆମେ ଗାନ୍ଧୀ ଛକ ବୋଲି କହୁ, ସେଠି ମଧ୍ୟ ଏବେ ରାଲି ହଉଛି, ଆପଣ ତ ଦେଖିପାରୁଥିବେ ନିହାତି ଭାବରେ। ସର୍ଟ ଉଠେଇ ତ ଲମ୍ବା ସର୍ଟ। ଦେଖନ୍ତୁ, ପୁରା ଗାଡି ମଟର କିଛି ନାହିଁ, ସବୁ ବନ୍ଦ କରି ରଖିଛନ୍ତି। ଭାରତ ବନ୍ଦ ବୋଲି ମାନେ ଟୋଟାଲ ଦେଖନ୍ତୁ, ଦୋକାନ ବାଡି ସବୁଆଡେ ତ ବନ୍ଦ ହେଇଛି। ତା ସହିତ ଏଠି ରାଲି କରୁଛନ୍ତି, ଏ ଛକରେ ମଧ୍ୟ ରାଲି କରୁଛନ୍ତି। ସେଠି ମୁଁ ଦେଖେଇଥିଲି ଆପଣଙ୍କୁ କଲେକ୍ଟର ଷ୍ଟାଣ୍ଡ, ସରି, ମାନେ କଲେକ୍ଟର ଛକ ପାଖରେ ମଧ୍ୟ ସେଠି ମଧ୍ୟ ବନ୍ଦ ଅଛି, ସେଠି ମଧ୍ୟ ରାଲି କରୁଛନ୍ତି। ଏଠି ମଧ୍ୟ ଛେକିକି ରାଲି କରୁଛନ୍ତି। ସବୁଆଡେ ମାନେ ରାଲି ଜୋରଦାର ଭାବରେ ହଉଛି ସବୁ ଛକ। କେଉଁଝରର ମାହୋଲ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଶୀତଳ ସାମ୍ନା ଅଛି, ଆପଣମାନେ ତ ଶୀତଳ ମାନେ ଜାଣିପାରୁଥିବେ ମୁଁ କୋଉ ପାଖରେ ଅଛି, ଯୋଉଟା କି ପଞ୍ଜାବୀ ଛକ ବା ଯୋଉଟାକୁ ଆପଣମାନେ ଗାନ୍ଧୀ ଛକ ବୋଲି ଜାଣନ୍ତି, ସେଇ ଛକ ପାଖରେ ମୁଁ ବର୍ତ୍ତମାନ ଅଛି। ଦେଖନ୍ତୁ ପୁରା ମାହୋଲ କେମିତି ଅଛି କେଉଁଝର। ଦେଖନ୍ତୁ, ଦୋକାନ ବାଡି ପୁରା ବନ୍ଦ। ତ ଫ୍ରେଣ୍ଡସ୍, ଠିକ ଅଛି, ସିଏ ତାଙ୍କର ରାଲି କରନ୍ତୁ, ଆମେ ଆଗକୁ ବଢିବା। ଆଉ ଏବେ ଏଇ ଏପଟେ ହେଇକି ଯିବା, ତ ଚାଲନ୍ତୁ ଯିବା। ଆଉ ଆମେ ଆଉ ଟିକେ କିଛି ଆପଣମାନଙ୍କୁ ମାହୋଲ ଦେଖେଇ ଦେଇକି ରୁମକୁ ପଳେଇବା। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ବ୍ୟାନର ଦେଖିକି ହିଁ ଜାଣିପାରୁଥିବେ ଆକ୍ଚୁଆଲି ହଉଛି କଣ। ହଉ, ଠିକ ଅଛି, ସେ ତାଙ୍କର ରାଲି କରନ୍ତୁ, ଆମେ ଆମର ଆଗେଇବା। ଦେଖନ୍ତୁ, ବ୍ୟାଙ୍କ ତ ଏପଟେ ବନ୍ଦ, ଏପଟେ ଏଗୁଡା ବି ଦୋକାନ ଫୋକାନ ସବୁ ବନ୍ଦ, ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଛୋଟରୁ ବଡ ଦୋକାନ ପର୍ଯ୍ୟନ୍ତ ସବୁ କିଛି ବନ୍ଦ, ଆପଣ ନିହାତି ଭାବେ ଦେଖିପାରୁଥିବେ, ଟୋଟାଲ ବନ୍ଦ ଏ ଜାଗା।
ଗୋଟେ ଥାଏ ଟେମ୍ପୁ ଗୋଟେ ବି ନାହିଁ।
ହଁ ପରା।
ଖାଲି ମାତ୍ର ଗୋଟେ ଅଛି ଏଟା।
ମାନେ ଏ ଜାଗା ପୁରା ସୁନସାନ ହେଇଛି। ଏ ଜାଗା ସୁନସାନ ହେବାର ଚାନ୍ସ କମ, ବହୁତ କମ।
ଏଟା ରାଲି ମାନେ ଆଜି ପୁରା ଭାରତ ବନ୍ଦ ଯେହେତୁ ଆଜି ପୁରା ଫାଙ୍କା ଅଛି।
ଭାରତ ବନ୍ଦ ହେଲା ଯେ ଗାଡି ମଟର ଯଦି ନାଇଁ ହେଲା, ସେଟା ବି ଗୋଟେ ଭଲ।
ସବୁ ବନ୍ଦ ନା, ଭାରତ ବନ୍ଦ ମାନେ ଗାଡି ମଟର ଦୋକାନ ସବୁ ବନ୍ଦ। ଆରେ ନାଇଁ, ଏଗୁଡା ରାଲି ଫାଲି ପାଇଁ ଟିକେ ହାଲକା ଫୁଲକା ବାଇକ୍ ଗୁଡା ଚାଲୁଛି, ବୁଝ ନା। ଆଉ ନହେଲେ ଦେଖ, ବସ୍ କାଇଁ, ଟ୍ରକ୍ କାଇଁ, ଆର ଗାଡି କାଇଁ କୁହ? ବାଇକ୍ ଫାଇକ୍ ଗୁଡା ରାଲି ହଉଛି ନା, ରାଲି ପାଇଁ ବାଇକ୍ ଗୁଡା ଚାଲୁଛି କେଉଁଝର ଉପରେ। ତ ମାହୋଲ ବର୍ତ୍ତମାନ ଏବେ କଲେଜ ଛକ, କଲେଜ ଛକ ଆପଣ ମାନେ ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ କଲେଜ ଛକ ପାଖରେ ଅଛି। ପୁରା ସୁନସାନ ଦେଖୁଛ ତ?
ପୁରା।
ମାନେ ଏଇ ଜାଗାରେ ଭିଡ ହେଇକି ଥିବ, ସବୁ ଖୋଲା ହେଇକି ଥିବ।
ଏଠି ଏତେ ଭିଡ।
ପୁରା ଫାଙ୍କା। ଫ୍ରେଣ୍ଡ, ଦେଖନ୍ତୁ, ଟୋଟାଲ ସବୁଆଡେ ବନ୍ଦ। ସେପଟେ କନକ ଜୁଏଲାରୀଟା ଅଛି, ମୁଁ ସେଟା ବି ଦେଖେଇବି ଆପଣଙ୍କୁ ବନ୍ଦ ଅଛି କି ନାହିଁ। ଦେଖନ୍ତୁ, କନକ ଜୁଏଲାରୀ ବି ବନ୍ଦ, ସବୁ ବନ୍ଦ ମାନେ। ଆଉ ଫ୍ରେଣ୍ଡସ୍, ବାକି ଥିଲା ଏଇଟା ଦେଖନ୍ତୁ, ଧବାଳିଆ ଛକ, ଏଠି ମଧ୍ୟ ସବୁ ବନ୍ଦ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ସେଠୁକାର ମାହୋଲ ତ ଆପଣମାନେ ସବୁ କିଛି ଦେଖିଲେ। ଆଉ ଏବେ ଆମେ ପଳଉଛୁ। ଆଉ ରାସ୍ତାରେ ମୁଁ ଗୋଟେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ଦେଖନ୍ତୁ, ଶିବରାତ୍ରି ପାଇଁ ସବୁ ପ୍ରସ୍ତୁତି ଚାଲିଲାଣି। ଶିବରାତ୍ରି ପାଇଁ ଦେଖନ୍ତୁ, ଏହା ଶିବ ମନ୍ଦିର ଯେହେତୁ ଶିବରାତ୍ରି ପାଇଁ ପ୍ରସ୍ତୁତି ଚାଲିଲାଣି ଜୋରଦାର ଭାବରେ। ଆଉ ଶିବରାତ୍ରିରେ ତ ଆପଣମାନଙ୍କୁ ନିହାତି ବ୍ଲଗ ସେୟାର କରିବି। ତ ଫ୍ରେଣ୍ଡସ୍, ଏଇଟା ତ ଥିଲା ମାନେ ଶିବରାତ୍ରି ପାଇଁ ମାନେ ପ୍ରସ୍ତୁତି ଜୋରଦାର ଭାବରେ ଚାଲିଛି। ଯେହେତୁ ଶିବ ମନ୍ଦିରଟା ଆମର ଶିବରାତ୍ରି ପାଇଁ ପ୍ରସ୍ତୁତି ଜୋରଦାର ଭାବରେ ଚାଲିଛି, କାହିଁକି ନା ଆଉ ହେଲା ଦିନେ 2 ଦିନ ପରେ, ଆଜି କଣ, ଆଜି ହେଲା ଆମର ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ଦିନ ଅଛି। ରବିବାର ଦିନ ଯେହେତୁ ଶିବରାତ୍ରି ପ୍ରସ୍ତୁତି ଆଗରୁ ସେଥିପାଇଁ ତିଆରି ଚାଲିଛି ଜୋରଦାର ଭାବରେ। ଆଉ ଶିବରାତ୍ରିର ମଧ୍ୟ ମୁଁ ବ୍ଲଗ ଆପଣମାନଙ୍କୁ ଆଣିବି ନିହାତି ଭାବରେ, ଆପଣମାନେ ସେସବୁ ମଧ୍ୟ ନିହାତି ଭାବରେ ଦେଖିବେ। ତ ହଉ, ଠିକ ଅଛି, ଚାଲନ୍ତୁ ସିଧା ଯାଇକି ଆମେ ରୁମରେ ଦେଖା ହବା। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲେ ଏବେ ରୁମରେ। ପିଲାମାନେ କଣ କରୁଛନ୍ତି ଦେଖିବା ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଭାରତ ବନ୍ଦ ଆଉ ପିଲାମାନଙ୍କର ଉଠା, ପିଲାମାନଙ୍କର କାଲି ଏକ୍ଜାମ, ସବୁ ଶୋଇଛନ୍ତି କେମିତି ଦେଖିପାରୁଥିବେ ଆପଣମାନେ। ସିଲାବସ୍ ପୁରା କମ୍ପ୍ଲିଟ ହେଇଛି ତାଙ୍କର। ଭାରତ ବନ୍ଦ ବୋଲି ଛୁଟି ଅଛି, ପଢାପଢି ନାହିଁ। ପିଲାମାନେ ତ ଏବେ ପର୍ଯ୍ୟନ୍ତ ଭାରତ ବନ୍ଦ ବୋଲି ତାଙ୍କ ବଡିଟାକୁ ବି ବନ୍ଦ କରିଦେଇଛନ୍ତି ନା କଣ? ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ଆମେ ଛାତ ଉପରେ। ତ ଯାଇ ଆମେ ଏବେ ଭ୍ଲଗ ଟିକୁ ଏଣ୍ଡ କରିଦବା, କିନ୍ତୁ ତା ପୂର୍ବରୁ କଥା ହବା ଟିକେ। ଭାରତ ବନ୍ଦ ଯେହେତୁ ଆଜି ହେଇଛି, ମୁଁ ଆପଣମାନଙ୍କୁ ସବୁ କିଛି ତ ଦେଖେଇଲି, କେଉଁଝର ଟୋଟାଲ ମାହୋଲ ଦେଖେଇଲି। ମାନେ ରାଲି ଗୋଟେ ସେ ଜାଗାରେ ଆଶା ଦିଦି ମାନେ କରିଥିଲେ, ଆଉ ଗୋଟେ ଧର୍ମଘଟ ମାନେ କରିଥିଲେ। ତ ଏଇଭଳିଆ ଥିଲା ଆଜିର ଡେ। ଆଉ ମାନେ ଭାରତ ବନ୍ଦ ଯେହେତୁ ସବୁ ଦୋକାନ ବାଡି ମଧ୍ୟ ବନ୍ଦ ଅଛି, ଆଉ ସବୁଆଡେ ରାଲି ମଧ୍ୟ କରୁଛନ୍ତି। ଆଉ ଆଜି ସବୁଆଡେ ପୁରା ବନ୍ଦ, ପୁରା ସଟଡାଉନ ଅଛି। ତ କେଉଁଝର ମାହୋଲ ମୁଁ ଚାହିଁଲି କି ଆପଣମାନଙ୍କୁ ଟିକେ କେଉଁଝର ମାହୋଲ ଦେଖେଇଦେବା ପାଇଁ, ତ ସେଥିପାଇଁ ଆଜି ଆପଣମାନଙ୍କୁ ସେସବୁ ଟିକେ ଦେଖେଇଦେଲି। ଠିକ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ କରିବେ, ଲାଇକ୍ ମଧ୍ୟ ନିଶ୍ଚୟ ଦେବେ, ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଆଉ ଜବରଦସ୍ତ ଭାବରେ ଗୋଟେ କମେଣ୍ଟ କରନ୍ତୁ। ଆଉ ଆଜି ପାଇଁ ଏଠି ରହିଲି, ପୁଣି ଦେଖା ଗୋଟେ ନେକ୍ସଟ ଜବରଦସ୍ତ ବ୍ଲଗରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।